ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଆମ୍ ଭୋଟର, ତୃଣମୂଳ ସ୍ତରରେ ଯେଉଁ ଭୋଟରମାନେ ଭୋଟ ଦେଇ ସରକାର ତିଆରି କରୁଛନ୍ତି, ସେ ସରକାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତକୁ ନେଇ ଭାରତୀୟ ଜନତା ପାର୍ଟି ନିଜର ସରକାର ତିଆରି କରି ଏବଂ ଏକଛତ୍ରବାଦିତାକୁ ପ୍ରତିଷ୍ଠା କରିବା ପାଇଁ, ରାଜତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଏକ ମାନସିକତାରେ ଏ ଯେଉଁ ବିଲ୍ ଆଣିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହଜୀ, ଇଏ ହେଉଛି ମନୁବାଦୀ ଚିନ୍ତାଧାରା। ଇଏ ହେଉଛି ଅନଡେମୋକ୍ରାଟିକାଲି ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ସାରା ଭାରତବର୍ଷରେ ଏଥିରେ ଆନ୍ଦୋଳନ ହେବ, ପାର୍ଲାମେଣ୍ଟରେ ଆନ୍ଦୋଳନ ହେବ, ଲୋକସଭାରେ ହେବ, ରାଜ୍ୟସଭାରେ ହେବ। ତାର ହେବାର କାରଣ ହେଉଛି ଯେ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ ଜଣେ ଯଦି ଜଣଙ୍କ ନାଁରେ ଏଫଆଇଆର୍ ଦେଇଦେଲା, ୱିଦାଉଟ୍ ଏଫଆଇଆର୍ ଦେଲା ପରେ ଚାର୍ଜସିଟ୍ ହେବାକୁ 90 ଦିନ ସମୟ ଲାଗିବ। 30 ଦିନ ଭିତରେ ତାକୁ ପୁରାପୁରି ପଦ ଛାଡ଼ିବାକୁ ପଡ଼ିବ, ନହେଲେ ସେ ରାଜ୍ୟର ରାଜ୍ୟପାଳ ତାକୁ ପଦରୁ ବହିଷ୍କାର କରିବେ ଜଣେ ମୁଖ୍ୟମନ୍ତ୍ରୀ। ତେଣୁ ଏ ଦେଶରେ ଆଉ ଗଣତନ୍ତ୍ର କିଛି ରହିବନି। ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ମାନସିକତାକୁ ନେଇକି ୟାକୁ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ NDA।